ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବାହୁଡ଼ା ଯାତ୍ରା ଦେଖିବା ସମୟରେ ଅଘଟଣ। ସ୍କୁଲ ସିଡ଼ି ଧସି 12 ଛାତ୍ରୀ ଗୁରୁତର, 8 କୋରାପୁଟ ମେଡିକାଲ ସ୍ଥାନାନ୍ତର। ରଥଯାତ୍ରାରେ ଏକ ବଡ଼ ଧରଣର ଅଘଟଣ ଘଟିଥିବା ବେଳେ ଅଳ୍ପକେ ରକ୍ଷା ପାଇଛନ୍ତି 50 ଛାତ୍ରୀ। ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରିଠାରେ ଶ୍ରୀଜୀଉଙ୍କ ବାହୁଡ଼ା ରଥଯାତ୍ରା ଚାଲିଥିଲା। ରଥ ଗୁଣ୍ଡିଚା ମନ୍ଦିରରୁ ବାହାରି ଶ୍ରୀମନ୍ଦିର ଯିବା ବାଟରେ ସରକାରୀ ଉଚ୍ଚ ବିଦ୍ୟାଳୟଟିଏ ରହିଛି। ଏହି ବିଦ୍ୟାଳୟରେ ରହୁଥିବା ଅନ୍ତେବାସୀ ରଥଯାତ୍ରା ଦେଖିବା ପାଇଁ ସ୍କୁଲ ଛାତ ଉପରେ କିଛି ଛାତ୍ରୀ ଚଢ଼ିଥିବା ବେଳେ ବଳକା 50ରୁ ଉର୍ଦ୍ଧ୍ୱ ଛାତ୍ରୀ ସିଡ଼ି ଉପରେ ଚଢ଼ିଥିଲେ। ସିଡ଼ିଟି ଓଜନ ସମ୍ଭାଳି ନପାରି ହଠାତ୍ ଧସିଯିବା ଫଳରେ ସମସ୍ତ ଛାତ୍ରୀ ଗଳି ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଯୁବକମାନେ ପହଞ୍ଚି ତୁରନ୍ତ ସମସ୍ତଙ୍କୁ ଉଦ୍ଧାର କରିଥିବା ବେଳେ ସେମାନଙ୍କ ମଧ୍ୟରୁ 12 ଜଣ ଆହତ ହୋଇଥିବାର ଜଣାପଡ଼ିଥିଲା। ଆହତମାନଙ୍କୁ ପ୍ରଥମେ ଟିକିରି କମ୍ୟୁନିଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅନୁପମା ନାୟକ, ତୁଳସୀ ନାୟକ, ନନ୍ଦିନୀ ନାୟକ, ରମଣୀ ନାୟକ, ମଧୁସ୍ମିତା ନାୟକ, ଗୀତାଞ୍ଜଳି ନାୟକ, ଶ୍ରଦ୍ଧା ନାୟକ ଏବଂ ଅନୁପମା ଖରାଙ୍କୁ ଗୁରୁତର ଅବସ୍ଥାରେ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଇ ଦିଆଯାଇଛି। ବାକି 4 ଜଣ ଛାତ୍ରୀଙ୍କୁ ଟିକିରିଠାରେ ଚିକିତ୍ସା କରାଯାଉଥିବାର କହିଛନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ କ୍ରିଷ୍ଣା ବେଣୀ।
ଆଜି 17 ଇଞ୍ଜରି ହେଇଛନ୍ତି। ତା ଭିତରେ 2 ଜଣ ସିରିୟସ୍ ରିଫର କରାଯାଇଛି 2 ଜଣଙ୍କୁ। 15 ନର୍ମାଲ ଅଛନ୍ତି, ଆଉ ପୁଣି ସିରିୟସ୍ 2 ଅଛନ୍ତି।
ସବୁଠାରୁ ବଡ଼ କଥା ହେଲା, ଆଜି ଟିକିରି ସାପ୍ତାହିକ ହାଟ ସାଙ୍ଗକୁ ରଥଯାତ୍ରା ଥିବାରୁ ପ୍ରବଳ ଜନଗହଳି ଲାଗି ରହିଥିଲା। ଏଭଳି ସ୍ଥିତିରେ ବିଦ୍ୟାଳୟରେ କୌଣସି ଜଣେ ମଧ୍ୟ କର୍ମଚାରୀ ଉପସ୍ଥିତ ନଥିଲେ। ଏପରି ଦୁର୍ଘଟଣା ପରେ ସ୍କୁଲ ଗେଟ୍ରେ ତାଲା ପଡ଼ିଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲା। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାର ଅନୁସନ୍ଧାନ ପାଇଁ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ନିର୍ଦ୍ଦେଶ ଦେଇଥିବା ବେଳେ ପୁଲିସ ପକ୍ଷରୁ ଟିକିରି ଥାନା ଅଧିକାରୀ ସୁଜ୍ଞାନୀ ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆଜି ସନ୍ଧ୍ୟା 5ଟା ଟାଇମ୍ରେ ଟିକିରି ହାଇସ୍କୁଲରେ ପିଲାମାନେ ରଥଯାତ୍ରା ଦେଖୁଥିବା ସମୟରେ ତାଙ୍କେ ଯେଉଁ ଜାଗାରେ ଠିଆ ହେଇ ଦେଖୁଥିଲେ, ସେଇଟା କୌଣସି କାରଣରୁ ଭୁଶୁଡ଼ି ଗଲା। ତ ସେଥିପାଇଁ 15-17 ଜଣ ପିଲା ଆଜି ଟିକିରି ହସ୍ପିଟାଲରେ ଆସି ଆଡ଼ମିଟ୍ ହେଇଥିଲେ। ସେଥିରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆମେ ତାକୁ ହାୟର ସେଣ୍ଟରକୁ ରେଫର କରିଦେଇଛୁ। ବର୍ତ୍ତମାନ ଟିକିରି ହସ୍ପିଟାଲରେ 15 ଜଣ ଅଛନ୍ତି। ଯେଉଁ 17 ଜଣ ଥିଲେ, ସେଥିରୁ 2 ଜଣଙ୍କୁ ଆମେ ପଠାଇ ଦେଇଛୁ କୋରାପୁଟ ମେଡ଼ିକାଲ କଲେଜକୁ। ଆଉ ବାକି 15 ଜଣ ଅଛନ୍ତି, ସେମାନଙ୍କୁ ଏବେ ଟ୍ରିଟମେଣ୍ଟ ଚାଲିଛି। ଆଉ ସେମାନଙ୍କ ମଧ୍ୟରୁ ଯଦି କାହାର କିଛି ଅସୁବିଧା ବାହାରେ କି କାହାର କୌଣସି ମେଜର ଅସୁବିଧା ବାହାରେ, ତାକୁ ଆମେ ରେଫର କରିବାର ବ୍ୟବସ୍ଥା କରିବୁ।